If you want to get videos from our channel, please click on subscribe icon and then bell icon. Thank you.
Hello guys, ମୁଁ ଗୌତମ ସାର୍ ତୁମମାନଙ୍କୁ welcome କରୁଛି ତୁମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍କଲାରମେଟ୍ ଓଡ଼ିଆକୁ। ଆଜି ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼ର ଡେ 6। ଚାଲନ୍ତୁ ଦେଖିବା ଆଜିର କ୍ୱେଶ୍ଚନ୍ କ'ଣ ରହିଛି। ପ୍ରଥମ କ୍ୱେଶ୍ଚନ୍ ରହିଛି, "Verbal guidance is least effective in teaching." ଯେଉଁ ଭାର୍ବାଲ ଗାଇଡାନ୍ସ ରହିଛି, ଭାର୍ବାଲ ଗାଇଡାନ୍ସ କେଉଁ କ୍ଷେତ୍ରରେ ଅତି କମ୍ ଭାବରେ ଇଫେକ୍ଟିଭ୍ ହେଇଥାଏ? ଓକେ, କେଉଁ କ୍ଷେତ୍ରରେ ଅତି କମ୍ ଭାବରେ ଇଫେକ୍ଟିଭ୍ ହେଇଥାଏ ରେ? ନା ଯଦି ଆମେ କହିବା ଆଟିଚ୍ୟୁଡ଼, ବ୍ୟବହାର କ୍ଷେତ୍ରରେ କମ୍ ଇଫେକ୍ଟିଭ୍ ହେଇଥାଏ, ନା ଆପଣଙ୍କର କନସେପ୍ଟ ଆଣ୍ଡ ଫ୍ୟାକ୍ଟ କ୍ଷେତ୍ରରେ, ନା ରିଲେସନସିପ୍ କ୍ଷେତ୍ରରେ, ନା ସ୍କିଲ୍ସ କ୍ଷେତ୍ରରେ? ଦେଖନ୍ତୁ, ଭାର୍ବାଲ ଗାଇଡାନ୍ସ ମିନ୍ସ ଆମେ ମୌଖିକ କ୍ଷେତ୍ରରେ ଆମେ ଯେଉଁ ଗାଇଡାନ୍ସ ଦେଇଥାନ୍ତି। ମୌଖିକ କ୍ଷେତ୍ରରେ ଯଦି ଗୋଟେ ପିଲା କିଛି ଭୁଲ କରୁଛି, କିଛି ଆଟିଚ୍ୟୁଡ଼ କିଛି ଖରାପ କରୁଛି, ଆମେ ତାକୁ କ'ଣ କରୁଛୁ? ବାଇ ଭାର୍ବାଲ ପନିଶମେଣ୍ଟ କିମ୍ବା ଆମେ ଭାର୍ବାଲ କିଛି ଗାଳି ଗୁଲଜ କରିବା କିମ୍ବା କିଛି ଧମକେଇ ଦେଲେ, କିମ୍ବା ଗାଳି ଗୁଲଜ ଧମକେଇବାର ତ ଗୋଟେ ପିଲାକୁ ଆମେ କରିପାରିବାନି, କିନ୍ତୁ ଆମେ ଯେତିକିବେଳେ ଅତିଶୟ ହେଇଯାଏ, ଆମେ ସେଇ ମେଥଡ଼ ଆମେ ୟୁଜ୍ କରିଥାନ୍ତି। ଓକେ, ତା ମାନେ ନୁହେଁ ଯେ ପନିଶମେଣ୍ଟ ଏଜୁକେସନାଲରେ ନାହିଁ, ପନିଶମେଣ୍ଟ ଅଛି। ଓକେ, ତାକୁ ପ୍ରପର ୟୁଟିଲାଇଜ୍ କରିବାଟା ହେଉଛି ମ୍ୟାଟର। ତେଣୁ ଭାର୍ବାଲ ଗାଇଡାନ୍ସ ଆମେ ସେଇ କ୍ଷେତ୍ରରେ ଦେଇଥାନ୍ତି ଯେତେବେଳେ ଆଟିଚ୍ୟୁଡ଼ରେ ଆମେ ଚେଞ୍ଜେସ୍ ପାଇଁ ଆମେ ଦେଇପାରିବା, ହେଲା କି ଏଟା ଠିକ୍ ହେଇଯିବ। ତାପରେ ଦେଇଛି କନସେପ୍ଟ ଆଣ୍ଡ ଫ୍ୟାକ୍ଟସ୍ କ୍ଷେତ୍ରରେ ବା କନସେପ୍ଟ ଏବଂ ଫ୍ୟାକ୍ଟସକୁ ଯଦି ନ ବୁଝିପାରୁଛୁ, ଆମେ ଭାର୍ବାଲ ଗାଇଡାନ୍ସ ଦେଇଥାନ୍ତି, ମୌଖିକ ଭାବରେ ଆମେ ତାକୁ ବୁଝେଇଥାନ୍ତି, ଏଟା ଠିକ୍ ରହିବ। ରିଲେସନସିପ୍କୁ ମେଣ୍ଟେନ୍ କରିବା ପାଇଁ, ଯେହେତୁ ଗୋଟେ କଥା ନ କହିଲେ ରିଲେସନସିପ୍ ମେଣ୍ଟେନ୍ ହୁଏନି। କନଭରସେସନ୍ ଯେତେ ବଡ଼, ରିଲେସନସିପ୍ ମେଣ୍ଟେନ୍ ବା ରିଲେସନସିପ୍ର ଯେଉଁ ଦୃଢ଼ତାଟା ରହିଛି ସେତେ ବଢ଼ିଥାଏ। କିନ୍ତୁ ସ୍କିଲ୍ସ, କୌଣସି ଦକ୍ଷତା ଆମେ ଶିଖେଇ ପାରିବା ନାହିଁ ଭାର୍ବାଲ ଗାଇଡାନ୍ସରେ। ଓକେ, ତେଣୁ ୟାର ଆନ୍ସର୍ ହେଇଯିବ ଏଇ ଯେ ଲିଷ୍ଟ ଇଫେକ୍ଟିଭ୍ ମିନ୍ସ କମ୍ କେଉଁଟାରେ ଇଫେକ୍ଟିଭ୍ ହେଇଥାଏ। ତେଣୁ ଏଇ ସ୍କିଲ୍ସ ହିଁ କମ୍ ଇଫେକ୍ଟିଭ୍ ହେଇଥାଏ। ତାହେଲେ ଆନ୍ସର୍ ହେଉଛି ଡି। ଯିବା ନେକ୍ସଟ କ୍ୱେଶ୍ଚନକୁ। 27 ନମ୍ବର ପ୍ରଶ୍ନ, "Quality of education in a school and college can be measured through." ତାହେଲେ ଏ ଯେଉଁ ଶୈକ୍ଷିକର ଗୁଣ ବା ଯେଉଁ ଶୈକ୍ଷିକ କ୍ୱାଲିଟି ରହିଛି ବା ଏଜୁକେସନାଲ୍ କ୍ୱାଲିଟି ରହିଛି, ସେ କ୍ୱାଲିଟିଟା କେଉଁଥିରେ ପରିମାପ କରାଯାଇପାରେ? ସ୍କୁଲ ଓ college quality of quality education କଥା ଆମେ ଯେଉଁ କହୁଛନ୍ତି, କେଉଁଥିରେ ମେଜର କରାଯାଇପାରିବ? ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟିଜ୍, ନିଶ୍ଚିତ ଭାବରେ ଇନଫ୍ରାଷ୍ଟ୍ରକ୍ଚରାଲ ଯଦି ଫ୍ୟାସିଲିଟି ଠିକ୍ ଅଛି, ତାହେଲେ ଏଜୁକେସନ୍ କ୍ୱାଲିଟି ନିଶ୍ଚିତ ଭାବରେ ଅଧିକା ରହିବ। ମେନ୍ ପାୱାର, ଟିଚର୍ସ, ପ୍ରିନ୍ସିପାଲ, ଯଦି ସପୋର୍ଟିଂ ଷ୍ଟାଫ୍ ରହିଛନ୍ତି, ଟିଚର ସଫିସିଏଣ୍ଟ ଅଛନ୍ତି, ପ୍ରିନ୍ସିପାଲ ଯଦି ଅଛନ୍ତି, ତାହେଲେ ସମସ୍ତେ ନିଜ କାମ ନିଜେ କରିବେ ଏବଂ ଯେଉଁଟା ଏନଭାଇରନମେଣ୍ଟାଲ ରହିଛି ସେଠି ଷ୍ଟ୍ରଙ୍ଗ ରହିବ। ଷ୍ଟୁଡେଣ୍ଟସ୍ ଆଚିଭମେଣ୍ଟ, ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟ ଯଦି ଆଚିଭମେଣ୍ଟ ରହୁଛି, ତାହେଲେ ପିଲା ଗୋଟେ କମ୍ପାରିଜନ୍ କରିକି ନିଜ ମାଇଣ୍ଡରେ କିଛି ଆଗକୁ ଯିବା ପାଇଁ ସବୁ ପିଲା ଚେଷ୍ଟା କରିଥାନ୍ତି ଏବଂ ଟିଚର ହଉ ଆଉ ପ୍ରିନ୍ସିପାଲ ହଉ, କିଛି ଭଲ କରିବା ପାଇଁ ମଧ୍ୟ ଚେଷ୍ଟିତ ହୋଇଥାନ୍ତି। ତେଣୁ ଏଠି କ୍ୱାଲିଟି ଏଜୁକେସନରେ ଷ୍ଟୁଡେଣ୍ଟସ୍ ଆଚିଭମେଣ୍ଟଟା ନିହାତି ଜରୁରୀ। ତେଣୁ ଯେହେତୁ ଏ ସବୁଗୁଡ଼ାକ ଜରୁରୀ ଅଛି, ତେଣୁ ୟାର ଅପସନ୍ ହେଇଯିବ number D, option D, all of the above. ଚାଲନ୍ତୁ ଯିବା 28 ନମ୍ବର ପ୍ରଶ୍ନକୁ। "Teacher should study educational philosophy." ଶୈକ୍ଷିକ ଦର୍ଶନ କାହିଁକି ପଢ଼ିବା ଦରକାର? Teacher should educational philosophy because, ଶୈକ୍ଷିକ ଦର୍ଶନ ଆମେ ଗୋଟେ ଟିଚର ପଢ଼ିବ କାହିଁକି ନା every person has a own and unique philosophy, okay? ତେଣୁ ସବୁ ବ୍ୟକ୍ତିଙ୍କର ଗୋଟେ ନିଜସ୍ୱ ଏବଂ ମାନେ ଅଲଗା ପ୍ରକାରର କ'ଣ ଫିଲୋସଫି ଥାଏ। ତା ମାନେ ନୁହେଁ ଯେ ଟିଚର୍ସ ମାନଙ୍କର ନଥାଏ। "They do not know" ୟା ମାନେ ନୁହେଁ, ଏଇଟା ଅପସନ୍ ହେବ ନାହିଁ। "They do not have their own philosophy." ତାଙ୍କର ନିଜସ୍ୱ ନାହିଁ, ସେମାନେ ଫିଲୋସଫି ଜାଣନ୍ତି ନାହିଁ, ସେଟା ଭୁଲ ହେଇଯିବ ଯେ ନିଜସ୍ୱ ଫିଲୋସଫି ନାହିଁ। ସବୁ ବ୍ୟକ୍ତିଙ୍କର ନିଜ ନିଜସ୍ୱ ଫିଲୋସଫି ଅଛି, ନିଜ ନିଜର ଆଇଡେଣ୍ଟିଟି ଅଛି। "Philosophy is the backbone of all disciplines." ସମସ୍ତ ଶୃଙ୍ଖଳାର ଫିଲୋସଫିଟା ବ୍ୟାକବୋନ୍, ଏଟା କହିବା ଠିକ୍ ହେବ ନାହିଁ। କାହିଁକିନା ବ୍ୟାକବୋନ୍, ଡିସିପ୍ଲିନ୍ର ଫିଲୋସଫି ଜାଣିଲେ ଡିସିପ୍ଲିନ୍ଟା ମେଣ୍ଟେନ୍ ହେଇପାରିବ। ବ୍ୟାକବୋନ୍ ବା ସବୁ କ୍ଷେତ୍ରରେ ଆମେ ଫିଲୋସଫିକୁ ୟୁଜ୍ କରିବା କି ସେଟା ଠିକ୍ ଭାବରେ ହେବ ନାହିଁ ଡିସିପ୍ଲିନ୍ସକୁ ମେଣ୍ଟେନ୍ କରିବା ପାଇଁ। ଏଟା ଠିକ୍ ଉତ୍ତର ହେବ ନାହିଁ। ଅପସନ୍ ଡି ହିଁ ଠିକ୍ ଉତ୍ତର ହେବ। ଦେଖିବା କ'ଣ ଅଛି କ୍ୱେଶ୍ଚନଟି ନା option D, "They may improve their work by clarifying their own philosophy." Okay, ଯେଉଁ ଓନ୍ ଫିଲୋସଫି ରହିଛି, ଓନ୍ ଫିଲୋସଫିକୁ ଡାଇରେକ୍ଟ ସେ ଏଠି କ'ଣ କରିପାରିବେ ନାହିଁ, ତାକୁ ସେ ୱାର୍କ କରିପାରିବେ ନାହିଁ, ତାକୁ ସେ ୱାର୍କ କରିପାରିବେ ନାହିଁ। କିନ୍ତୁ ଯଦି ନିଜ ଫିଲୋସଫିରେ କିଛି ଚେଞ୍ଜେସ୍ ଦରକାର, ନିଜ ଫିଲୋସଫି ଯେ ସବୁ ଠିକ୍ ହେଇଥାଇପାରେ ସେମିତି କହିହେବ ନାହିଁ। ତେଣୁ କିଛି ଚେଞ୍ଜେସ୍ ଦରକାର। ଚେଞ୍ଜେସ୍ ପାଇଁ ସେଇଥିପାଇଁ ସେ ଏଜୁକେସନାଲ ଫିଲୋସଫିକୁ ପଢ଼ିବା ଦରକାର, ସେମିତି ସେ ବିଷୟରେ ଜାଣିବା ଦରକାର। ଯଦି ସେ ଏଜୁକେସନାଲ ଫିଲୋସଫିକୁ ଜାଣିପାରିଲେ, ତାହେଲେ ତାଙ୍କ ଯେଉଁ ୱାର୍କରେ ସେ କ'ଣ କରିପାରିବେ? ଇମ୍ପ୍ରୁଭ୍ ଆଣିପାରିବେ। ଏଇଟା ହିଁ ତାର ଠିକ୍ ଉତ୍ତର ହେଇଯିବ, option number D. "An effective teacher adopt the norms of." ଯେଉଁ ଜଣେ ଇଫେକ୍ଟିଭ ଟିଚର କ'ଣ କେଉଁ କେଉଁ ନର୍ମସକୁ ଆଡପ୍ଟ କରିଥାଏ? ଡେମୋକ୍ରାଟିକ୍ ସୋସାଇଟି ଆଡପ୍ଟ କରିବା ଦରକାର, ଲେଜେସ୍ ଫେୟାର ସୋସାଇଟି ଏଟା ବି ଆଡପ୍ଟ କରିବା ଦରକାର, ଅଟୋକ୍ରାଟିକ୍ ସୋସାଇଟି ଏଟା ବି ମଧ୍ୟ ଆଡପ୍ଟ କରିବା ଦରକାର। ତେଣୁ ଏଇଠି ସବୁଗୁଡ଼ାକ ଆଡପ୍ଟ କରିବା ଦରକାର, କିନ୍ତୁ ସବୁଗୁଡ଼ାକ ଆଡପ୍ଟ ଆମେ ସେମ୍ ସିଚୁଏସନ୍ରେ କରିପାରିବାନି। ଏଭ୍ରି ସିଚୁଏସନ୍ରେ ଆମେ ଏଭ୍ରି ନର୍ମସକୁ ଆମେ ଆଡପ୍ଟ କରିପାରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ଆମକୁ ସିଚୁଏସନ୍ ଦରକାର। ସିଚୁଏସନ୍ ଯାହା ମାଗିବ, ଆମେ ସେଇ ଅନୁଯାୟୀ ଆଡପ୍ଟ କରିବା। ସବୁ କ୍ଷେତ୍ରରେ ଡେମୋକ୍ରାଟିକ୍ ସୋସାଇଟି ଆମେ ଆଡପ୍ଟ କରିପାରିବା ନାହିଁ। ବେଳେବେଳେ ଆମକୁ କିଛି ଚେଞ୍ଜେସ୍ କରିବା ଦରକାର, କିଛି ନୂଆ କିଛି କରିବାର ଦରକାର, ଯେଉଁଥିପାଇଁ କି ସବୁ ଠିକ୍ଠାକ୍ ହେଇପାରିବ, ହେଲା। ତେଣୁ ଆମେ ସବୁଗୁଡ଼ାକ ଆଡପ୍ଟ କରିବା according to the situation, situation ଅନୁସାରେ, ଅବସ୍ଥା ଅନୁସାରେ। ଶେଷ ପ୍ରଶ୍ନ, the best educational program is one which is according to the dash. Best educational program, ସବୁଠାରୁ ଏଜୁକେସନାଲ ପ୍ରୋଗ୍ରାମ ଭିତରେ ସେ କ'ଣ କହିଛି ନା ବେଷ୍ଟ କେଉଁଟା ହେଲା କି? ଆକର୍ଡିଂ ଟୁ ଯଦି ଆମେ ସବୁ ଅପସନ୍କୁ ଦେଖିବା, ତାପରେ ଆମେ ବୁଝିପାରିବା ଏଜୁକେସନାଲ ପ୍ରୋଗ୍ରାମ କେଉଁଟା ହେବ। ନିଡ୍ ଅଫ୍ the child, ନିଶ୍ଚିତ ଭାବରେ ଯଦି ପିଲା କିଛି ଆବଶ୍ୟକତା କରୁଛି, ସେଇ ଅନୁଯାୟୀ ଆମେ ଏଜୁକେସନାଲ ପ୍ରୋଗ୍ରାମ ତିଆରି କରିବା, ନିଶ୍ଚିତ ଭାବେ ଠିକ୍ ହେଇଯିବ। Ability to the child, ability ଠାରୁ ଆମେ ଅଧିକା କରିପାରିବାନି, ଏବିଲିଟି ଠାରୁ କମ୍ କରିପାରିବାନି। ଏବିଲିଟି ଠାରୁ ଯଦି ଆମେ ଅଧିକା କରିବା, ପିଲାର ଯେଉଁ କମ୍ପ୍ରିହେନ୍ସନ୍କୁ ବୁଝିତେ କିଛି ବା ତାର ଯେଉଁ ତା ଭିତରେ ଯେଉଁ ପଶିତେ କିମ୍ବା ତା ସେଇଟା ବୁଝିବା ପାଇଁ ଆତ୍ମ ତାକୁ ଭିତରେ ଯେଉଁ ପଶିବା ପାଇଁ ବା ତାକୁ ଠିକ୍ ଭାବରେ ଗ୍ରହଣ କରିବା ପାଇଁ ସେ ସକ୍ଷମ ହୋଇପାରେ ନାହିଁ। ଯଦି ଆମେ କମ୍ କରିବା, ସେଥିପାଇଁ ଉପଯୋଗୀ ହୋଇପାରିବ ନାହିଁ। ତାର ଯେତିକି ଆବିଲିଟି ଅଛି, ତାର ଯେତିକି ଶକ୍ତି ଅଛି, କ୍ଷମତା ଅଛି, ସେ ବୁଝିପାରିବ, ଯେତିକି ଆଗକୁ ଆଣିପାରିବ। ତେଣୁ ସେଇ ଅନୁଯାୟୀ ଆମେ ଆବିଲିଟି ଅନୁଯାୟୀ ଆମେ ଏଜୁକେସନାଲ ପ୍ରୋଗ୍ରାମକୁ ଠିକ୍ କରିବା ଦରକାର। ଏଟା ବି ଠିକ୍ ଉତ୍ତର ହେଇଯିବ। ସି ଦେଇଯିବେ ଇଣ୍ଟରେଷ୍ଟ ଅଫ୍ ଚାଇଲ୍ଡ, ନିଜର ପିଲାର ଇଚ୍ଛା ଅନୁଯାୟୀ, ଇଣ୍ଟରେଷ୍ଟ ଯେଉଁଟାରେ ମାନେ ଭଲ ମାନେ ଇଚ୍ଛା ଥିବ ବା ସେଇଟାରେ ସେ ଭଲ କରିବା ପାଇଁ ଚେଷ୍ଟା କରୁଥିବ ଚାଇଲ୍ଡ, ସେଠି ଆମେ ଯଦି ଏଜୁକେସନାଲ ପ୍ରୋଗ୍ରାମ ତିଆରି କରିବା, ଏଟା ନିଶ୍ଚିତ ଇଫେକ୍ଟିଭ ରହିବ। ତେଣୁ ଏଇ ସବୁ ଅପସନ୍ ଗୁଡ଼ାକ ଯେହେତୁ ଏଠି ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯାହା ବି ନିଡ୍ ଅଛି ଆପଣଙ୍କର, କିଛି ଡିମାଣ୍ଡ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ନିଜ ଏଇ ଭିଡ଼ିଓଟିକୁ ନିଶ୍ଚିତ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଟିଚିଂ ଆପ୍ଟିଚ୍ୟୁଡ଼ ସବୁ ଟିଚିଂ ଏକ୍ଜାମ୍ ପାଇଁ ନିହାତି ଭାବେ ଜରୁରୀ। ସିଟି ଏଣ୍ଟ୍ରାନ୍ସ ଦିଅନ୍ତୁ, ବିଇଡ଼ି ଦିଅନ୍ତୁ କିମ୍ବା ଇଗ୍ନୋ ବିଏଡ଼୍ ଦିଅନ୍ତୁ, ଯେକୌଣସି ଟିଚିଂ ଏକ୍ଜାମ୍ ଦେବା ପାଇଁ ବା ଟିଚର ହେବା ପାଇଁ teaching aptitude mostly important. Okay, thank you. ଭଲରେ ଥାନ୍ତୁ ସମସ୍ତେ, stay blessed. Okay, thank you, have a nice day.